Good evening to all. ଆମେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ 50ଟି MCQ ଆଲୋଚନା କରିଦେଇଛନ୍ତି। ଆଜି ଆମେ ଆଉ ବାକି MCQ ଆଲୋଚନା କରିବା। ସମସ୍ତେ ଚାଟ୍ ବକ୍ସରେ ଆନ୍ସର୍ ଦିଅ, ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଅଛି। ବନବାସୀ ନାରୀମାନେ ସୁସ୍ଥ, ସବଳ ଓ ସୁବଳିତ ତନୁଲତାରେ କେଉଁ ପୁଷ୍ପକୁ ଗଭାରେ ଧାରଣ କରି ଶୋଭାମୟୀ ହୋଇ ଉଠନ୍ତି? ଉଦ୍ୟାନ ପୁଷ୍ପ, ବନପୁଷ୍ପ, ଡାଲା ପୁଷ୍ପ ନା ଘୁଙ୍ଗୁର ପୁଷ୍ପ? ବନବାସୀ ନାରୀମାନେ ସୁସ୍ଥ, ସବଳ ଏବଂ ସୁବଳିତ ତନୁଲତାରେ କେଉଁ ପୁଷ୍ପକୁ ବନ ପୁଷ୍ପକୁ ଗଭାରେ ଧାରଣ କରି ଶୋଭାମୟୀ ହୋଇ ଉଠନ୍ତି? ବନ ପ୍ରଦେଶର ନାରୀମାନଙ୍କୁ କାହାର ବାନ୍ଧବୀ ବୋଲି କୁହାଯାଇଛି? ବାରିବାହାର, ବିଜୁଳିର, ଝରଣାର ନା ଅରଣ୍ୟର? ବନ ପ୍ରଦେଶର ନାରୀମାନଙ୍କୁ ବାରିବାହାର ବାନ୍ଧବୀ ବୋଲି କୁହାଯାଇଛି। ବାରିବାହାର ବାନ୍ଧବୀ ବୋଲି କୁହାଯାଇଛି। ଦରିଦ୍ର ବନବାସୀ ନାରୀମାନେ ଅବିରତ ବୃଷ୍ଟିପାତ ମଧ୍ୟରେ କାହା ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି? ବନସ୍ପତି ପରି ରହି, ପାହାଡ଼ ପରି ରହି, ଘର ପରି ରହି ନା ପଥର ପରି ରହି? କାହା ପରି ରହି? ଦରିଦ୍ର ବନବାସୀ ନାରୀମାନେ ଅବିରତ ବୃଷ୍ଟିପାତ ମଧ୍ୟରେ, ଏମାନେ ଅହରହ ବୃଷ୍ଟିପାତ ହେଲେ ମଧ୍ୟ ବନସ୍ପତି ପରି, ବନସ୍ପତି ମାନେ କ'ଣ? ବଣର ବୃକ୍ଷ ପରି ରହି ଶସ୍ୟ କ୍ଷେତ୍ରରେ ସେହିପରି କର୍ମରତ ରହନ୍ତି। ବନବାସୀ ନାରୀମାନେ ଜଳଦକୁ ଅପରିଚିତ ବୋଲି ଜାଣିଲେ କିପରି ବନଭୂମିକୁ କମ୍ପାଇ ଦେବେ ବୋଲି ଲେଖକ କହିଛନ୍ତି? ଉଚ୍ଚ କ୍ରନ୍ଦନ କରି, ଉଚ୍ଚ ହାସ୍ୟ କରି, ଭୟାତୁର ହୋଇ ନା ଅତି କ୍ରୋଧ କରି? କିପରି? ବନବାସୀ ନାରୀମାନେ ଜଳଦକୁ ଅପରିଚିତ ବୋଲି ଜାଣିଲେ କିପରି ବନଭୂମି କମ୍ପାଇ ଦେବେ? ଉଚ୍ଚ ହାସ୍ୟ ସହକାରେ ବନଭୂମିକୁ କମ୍ପାଇ ଦେବେ ବୋଲି ଲେଖକ କହିଛନ୍ତି। ସ୍ୱେଦାର୍ଜିତ ଧନରେ, ସ୍ୱେଦ ଅର୍ଜିତ ମାନେ କ'ଣ? ଝାଳ ବୁହା ଅର୍ଜିତ, ଝାଳ ବୋହିକି ଯେଉଁ ଧନଟା ଅର୍ଜନ କରାଯାଇଥାଏ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ ମାନେ ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ କରିବା ଆଉ ନିର୍ମଳ ମନରେ ରହିବା କେଉଁ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି? ପଶୁ ଜୀବନର, ପକ୍ଷୀ ଜୀବନର, ମାନବ ଜୀବନର ନା ରାକ୍ଷସ ଜୀବନର? କେଉଁ ଜୀବନର? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି। ଏଇଟା ଆମର ସର୍ଟ କ୍ୱେଶ୍ଚନରେ ବି ଆସିବ 2 ମାର୍କରେ କି 3 ମାର୍କରେ, ଯେ ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି। କ'ଣ? ସ୍ୱେଦାର୍ଜିତ ଧନରେ ମାନେ ନିଜର ଝାଳ ବୁହା ଧନରେ ଉଦର ପୋଷଣ କରିବା ବା ପେଟକୁ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟରେ ରହିବା ବା ନିର୍ମଳ ମନରେ ରହିବା, ସେଇଟା ହେଉଛି ମାନବ ଜୀବନର ପରମ କାମ୍ୟ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? ମାନବିକତା, ଅମାନବିକତା, ତିତିକ୍ଷା ନା ଦୟା? କ'ଣ ଶିଖିବା ପାଇଁ? ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ସବୁଜିମା, ନବନୀଳିମା, ବିଜୁଳିର ଚମକ ନା ବର୍ଷାର ସ୍ରୋତ? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ? ନବନୀଳିମା। ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ଗିରିଦରିରେ କିଏ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ? ଜଳଦ, ନିର୍ଝରିଣୀ, ହରିଣ ନା ସିଂହ? କିଏ? ନିର୍ଝରିଣୀ। ଗିରିଦରିରେ ନିର୍ଝରିଣୀ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ। ଭଞ୍ଜ ନୃପ ଦ୍ୱାରା ପାଳିତ କଳାପୀର କେକାରେ କ'ଣ ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଉଦ୍ୟାନ, ବନଭୂମି, ଅଗଣା ନା ଶାଳୀକ୍ଷେତ୍ର? କେଉଁଟା? ଭଞ୍ଜ ନୃପ ଦ୍ୱାରା ପାଳିତ କଳାପୀର କେକାରେ, କଳାପି ମାନେ କ'ଣ? ମୟୂର, କେକା ମାନେ ତାର ରାବରେ କ'ଣ ପୂର୍ଣ୍ଣ ହେବ? ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଅବିରତ ବାରିପାତରେ କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? କଣ୍ଟଗୀତ, ଝଙ୍କୁରିତ, ପଳାୟମାନ ନା ପତ୍ରଶୂନ୍ୟ? କ'ଣ? ଅବିରତ ବାରିପାତରେ କଦମ୍ବ ପୁଲକରେ ମାନେ ଆନନ୍ଦରେ କଣ୍ଟଗୀତ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି କାହା ପରି ଲଜ୍ଜାରୁଣ ହୋଇ ପଡ଼ିବ? ନବବିବାହିତା ନାରୀ ପରି, ନବ ତରୁଣୀ ପରି, ନବ ଅତିଥି ପରି ନା ନବବଧୂ ପରି? କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି କାହା ପରି? ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ ବୋଲି କୁହାଯାଇଛି। ଜଳଦର କ୍ଳାନ୍ତି ଆସିଲେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଅବସର ନେବାକୁ କହିଛନ୍ତି ବା ଅନୁରୋଧ କରିଛନ୍ତି, ଭ୍ରମଣ କରିବାକୁ ଅନୁରୋଧ କରିଛନ୍ତି, ନା କ୍ରୀଡ଼ା କରିବାକୁ ଅନୁରୋଧ କରିଛନ୍ତି, ନା ଶୟନ କରିବାକୁ ଅନୁରୋଧ କରିଛନ୍ତି? କ'ଣ କରିବାକୁ? ଜଳଦର କ୍ଳାନ୍ତି ଆସିଲେ ବା ସେ ହାଲିଆ ହେଇଗଲେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ କ'ଣ କରିବାକୁ? ଅବସର ନେବାକୁ ବା ଅବସର କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କେଉଁ ସକାଶେ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? କ୍ରୀଡ଼ା କରିବାକୁ, ଭ୍ରମଣ କରିବାକୁ, ଅବସର ନେବାକୁ ନା ଶୟନ କରିବାକୁ? କ'ଣ ପାଇଁ? ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତରେ କେଉଁ ସକାଶେ?
କ୍ରୀଡ଼ା ସକାଶେ, କ୍ରୀଡ଼ା ସକାଶେ ଜଳଦକୁ ପ୍ରାବନ୍ଧିକ ନିବେଦନ କରୁଛନ୍ତି। ସବୁଗୁଡ଼ାକ ଆନ୍ସର ମନେ ରଖିବ କ୍ୱେଶ୍ଚନର। ଗିରି ସଂକୁଳ ମହାବନର କ'ଣ ସଭ୍ୟ ଜଗତ ଶୁଣି ନାହିଁ? ମହାପୁରାଣ, ମହାସଙ୍ଗୀତ, ମହାନାଟକ ନା ମହାନବାଣୀ? ଗିରି ସଂକୁଳ ମହାବନର କ'ଣ ବା କେଉଁ ଜିନିଷଟା ସଭ୍ୟ ଜଗତ ଶୁଣି ନାହିଁ? କେଉଁଟା? ତାର ମହାସଙ୍ଗୀତ। ଗିରି ସଂକୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ମେଘାସନ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ଗିରିସଙ୍କୁଳ ମହାବନରେ ଦୁଃଖିନୀ ଜନନୀ କ'ଣ ଲୁଚାଇ ରଖିଛି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅସରନ୍ତି ରତ୍ନଭଣ୍ଡାର, ଅସରନ୍ତି ଧନ, ଅସରନ୍ତି ରତ୍ନ, ଅସରନ୍ତି ଖାଦ୍ୟ। କ'ଣ ରଖିଛି? ମେଘାସନ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ଗିରି ସଂକୁଳ ମହାବନରେ ଦୁଃଖିନୀ ଜନନୀ କ'ଣ ଲୁଚେଇ ରଖିଛି? ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। ମହାବନରେ ମହାସଙ୍ଗୀତ ଶୁଣିଲେ ମନ କେଉଁ ଧାମକୁ ଚାଲିଯାଏ ବୋଲି ଲେଖକ ପ୍ରବନ୍ଧରେ କହିଛନ୍ତି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସ୍ୱର୍ଗଧାମ ଆଡ଼କୁ, ଅନାମୟ ଧାମ ଆଡ଼କୁ, ମର୍ତ୍ତ୍ୟଧାମ ଆଡ଼କୁ ନା ଗୋଲୋକ ଧାମ ଆଡ଼କୁ? ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁ ଧାମ ଆଡ଼କୁ? ଅନାମୟ ଧାମ ଆଡ଼କୁ ଚାଲିଯାଏ ବୋଲି ଲେଖକ କହିଛନ୍ତି। ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ପଥର ସ୍ତୂପ ଉପରେ ବସି, ରତ୍ନ ସ୍ତୂପ ଉପରେ ବସି, ଶାନ୍ତି ସ୍ତୂପ ଉପରେ ବସି ନା ବାଲି ସ୍ତୂପ ଉପରେ ବସି? କେଉଁ ସ୍ତୂପ ଉପରେ ବସି? ଉତ୍କଳବାସୀ ରତ୍ନ ସ୍ତୂପ ଉପରେ ବସି ଉପବାସୀ ହୋଇ ରହିଛନ୍ତି। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? କାବେରୀ ନଦୀ ତୀରରେ ବସି, ସୁବର୍ଣ୍ଣରେଖା ତୀରରେ ବସି, ଭାଗୀରଥୀ ନଦୀ ତୀରରେ ବସି ନା ଗୋଦାବରୀ ତୀରରେ ବସି? କେଉଁଠି? ଉତ୍କଳବାସୀ କେଉଁ ନଦୀ ତୀରରେ ବସି? ଭାଗୀରଥୀ, ଭାଗୀରଥୀ ତୀରରେ ବସି ପିପାସୀ ହୋଇଛନ୍ତି। ସୂକ୍ଷ୍ମଶାଳୀର ଗନ୍ତାଘର ଭାବେ କାହାକୁ କୁହାଯାଇଛି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମ୍ବଲପୁରକୁ, ବରଗଡ଼କୁ, ବୌଦ୍ଧକୁ ନା ଦଶପଲ୍ଲାକୁ? କାହାକୁ? ସୂକ୍ଷ୍ମଶାଳୀର ଗନ୍ତାଘର ଭାବେ କାହାକୁ କୁହାଯାଇଛି? ସମ୍ବଲପୁରକୁ। ସମ୍ବଲପୁରକୁ କୁହାଯାଇଛି ଯେ ସୂକ୍ଷ୍ମଶାଳୀର ଗନ୍ତାଘର। ତନ୍ୱୀ ମହାନଦୀ, ତନ୍ୱୀ ମହାନଦୀ ମାନେ କ୍ଷୀଣ ମହାନଦୀ କେଉଁଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ସମ୍ବଲପୁର, ବାଲେଶ୍ୱର, ବରଗଡ଼ ନା କଣ୍ଟିଲୋ? କେଉଁ ଜାଗାର କଥାଟା କୁହାଯାଇଛି? ତନ୍ୱୀ ମହାନଦୀ କେଉଁଠାରେ? ସମ୍ବଲପୁରଠାରେ। ସମ୍ବଲପୁରଠାରେ ଉପଳ ଶଯ୍ୟାରେ ଯାଉ ଯାଉ, ଉପଳ ମାନେ କ'ଣ? ପଥର। ପଥର ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ। ସମ୍ବଲପୁର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା କ'ଣ ସ୍ପର୍ଶ କରେ ନାହିଁ? ଆନନ୍ଦ, ବିଷାଦ କାଳିମା, ନିରାନନ୍ଦ, କେଉଁଠି ନୁହଁ। ସମ୍ବଲପୁରର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା କ'ଣ ସ୍ପର୍ଶ କରେ ନାହିଁ? ବିଷାଦ କାଳିମା ସ୍ପର୍ଶ କରେ ନାହିଁ। ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ କେଉଁଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି? ପ୍ରାଚୀ ବଧୂମାନେ କିଏ? ସୂର୍ଯ୍ୟ ତାଙ୍କର ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ଅବଗୁଣ୍ଠନ ମାନେ କ'ଣ? ଓଢ଼ଣା ଖୋଲିବା ଆଗରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ଆଗରୁ କେଉଁଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ମାନେ ଗଙ୍ଗଶିଉଳି ଫୁଲ ପରି ହାସ୍ୟମୟୀ ହୋଇ ଉଠନ୍ତି? ସମ୍ବଲପୁର, ଜୟପୁର, ବରଗଡ଼ ନା ବାଲେଶ୍ୱର? କେଉଁ ନାରୀମାନେ? ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ସମ୍ବଲପୁରଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ସମ୍ବଲପୁରର ନାରୀମାନେ ଚାରୁ ଚିକୁରକୁ ବଳି ଜଳଦର ଲୋଭନୀୟ କଜଳକାନ୍ତି ରୂପକୁ ଦେଖି କିପରି ଚାହିଁ ରହିବାକୁ ଲେଖକ କହିଛନ୍ତି? ଚକା ନୟନରେ, ଆୟତ ନୟନରେ, ବକ୍ର ନୟନରେ ନା ମୁଦ୍ରିତ ନୟନରେ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ବଲପୁରର ନାରୀମାନେ ଚାରୁ ଚିକୁରଠି ବଳି, ଚାରୁ ଚିକୁର ମାନେ କ'ଣ? ଘନ କଳା କେଶଠୁ ବଳି ଜଳଦର ଲୋଭନୀୟ କଜଳକାନ୍ତି ମାନେ କଳା ମେଘକୁ ଦେଖିକି ବା ସେ ରୂପକୁ ଦେଖିକି କିପରି ଚାହିଁ ରହିବାକୁ ଲେଖକ କହିଛନ୍ତି? କିପରି? ଆୟତ ନୟନରେ ଚାହିଁ ରହିବାକୁ ଲେଖକ କହିଛନ୍ତି। ଆୟତ ନୟନରେ ମାନେ ବଡ଼ ବଡ଼ ଆଖି କରିକି ଚାହିଁକି ରହିବେ ବୋଲି କୁହାଯାଇଛି। ବିଲୋଳ ନେତ୍ରଭଙ୍ଗୀରେ ଭଳି ଯାଇ କ'ଣ ନ ଭୁଲିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ପରଧର୍ମ, ସ୍ୱକର୍ମ, ସ୍ୱଧର୍ମ ନା ପରକର୍ମ? ବିଲୋଳ ନେତ୍ରଭଙ୍ଗୀରେ ଭଳି ଯାଇ କ'ଣ ନ ଭୁଲିବାକୁ? ନିଜର କର୍ମ ବା ସ୍ୱକର୍ମ ଭୁଲିବାକୁ ବା ନ ଭୁଲିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। କେଦାର ଭରା ବାରିପାତରେ କାହାକୁ ଶ୍ୟାମଳ କରିବାକୁ ପ୍ରାବନ୍ଧିକ ମେଘକୁ ନିବେଦନ କରିଛନ୍ତି? ସୁବର୍ଣ୍ଣପୁରକୁ, ସମ୍ବଲପୁରକୁ, ଜୟପୁରକୁ ନା ଭୁବନେଶ୍ୱରକୁ? କେଦାର ଭରା ବାରିପାତରେ କାହାକୁ? ସମ୍ବଲପୁରକୁ ଶ୍ୟାମଳ କରିବାକୁ ପ୍ରାବନ୍ଧିକ ମେଘକୁ ନିବେଦନ କରିଛନ୍ତି। କଟକ କାହାର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି? ଭୁବନେଶ୍ୱରର, ଉତ୍କଳର, ବଙ୍ଗର ନା କଳିଙ୍ଗର? କାହାର କଟକ? କାହାର କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ, ଉତ୍କଳର ମସ୍ତକ।
ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? କଟକକୁ, ଭୁବନେଶ୍ୱରକୁ, ଗଞ୍ଜାମକୁ ନା ଜୟପୁରକୁ? କାହାକୁ କୁହାଯାଇଛି ଗର୍ବିତ ଗଜପତିର ରାଜଧାନୀ ବୋଲି? କଟକକୁ। କଟକ ହେଉଛି ଗର୍ବିତ ଗଜପତିର ରାଜଧାନୀ। କେଉଁଠାରେ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? କଟକଠାରେ, ଭୁବନେଶ୍ୱରଠାରେ, ବଙ୍ଗଠାରେ ନା କଳିଙ୍ଗଠାରେ? କେଉଁଠାରେ? କଟକଠାରେ। କଟକଠାରେ ଅଜୟ ବାହିନୀ ମାନେ ସୈନ୍ୟ ସାମନ୍ତ ଝଟିକା ବେଗରେ ମାନେ ଚଞ୍ଚଳ ବେଗରେ ଦୁର୍ଗକୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। କେଉଁ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ? ବିଡ଼ାନାସୀ, କାଠଯୋଡ଼ି, ବାରବାଟୀ ନା ବକ୍ସି ବଜାର? କେଉଁ କଟକର? ବିଡ଼ାନାସୀ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ମର୍କତ କେଶରୀ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ ନା ଅନଙ୍ଗ ଭୀମ? କେଉଁ ରାଜାଙ୍କ ମହାକୀର୍ତ୍ତି? ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି, ମାନେ ଅଣ୍ଟା ସୂତା ପରି ଦିଶୁଛି। କଟକଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି କେଉଁ ଦୀପ ଜାଳିଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉଜ୍ଜ୍ୱଳ ଦୀପ, ଜ୍ଞାନ ଦୀପ, ଅନ୍ଧକାର ଦୀପ ନା ଆଲୋକ ଦୀପ? କଟକଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି କେଉଁ ଦୀପ? ଜ୍ଞାନ ଦୀପ ଜାଳିଥିଲେ। ହେଲା, ଜ୍ଞାନ ଦୀପ ଜାଳିଥିଲେ। କାହାର ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଧର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ଲେଖକ କହିଛନ୍ତି? ଲିଙ୍ଗରାଜ ମନ୍ଦିରର, କୋଣାର୍କ ମନ୍ଦିରର, ରାଜରାଣୀ ମନ୍ଦିରର ନା ନୀଳ ମାଧବର? କାହାର? କୋଣାର୍କର। କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଧର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ଲେଖକ କହିଛନ୍ତି। ବୁଝିଲା? କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ରାଜରାଣୀ ମନ୍ଦିର ନା ଶ୍ରୀମନ୍ଦିର? କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? କିଏ? ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛନ୍ତି ଉତ୍କଳ ମହୀର ମାନଦଣ୍ଡ। ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ଜଳଧର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ସହରୀବାଳାମାନେ, ପଲ୍ଲୀବାଳାମାନେ, ବନବାସୀ ଲଳନାମାନେ ନା କୁଡ଼ିଆବାସୀମାନେ? କେଉଁମାନେ? ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ଜଳଦର ବା ମେଘର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି। ଉତ୍କଳର ଅନ୍ୟତମ କୀର୍ତ୍ତି କାହାକୁ ଲେଖକ ଭୁବନମୋହନ ବୋଲି କହିଛନ୍ତି? ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍କଳର ଅନ୍ୟତମ କୀର୍ତ୍ତି କାହାକୁ ଲେଖକ ଭୁବନମୋହନ ବୋଲି କହିଛନ୍ତି? କୋଣାର୍କକୁ, ଭୁବନେଶ୍ୱରକୁ, କାଠଯୋଡ଼ିକୁ ନା ବାରବାଟୀକୁ? କାହାକୁ? ଉତ୍କଳର ଅନ୍ୟତମ କୀର୍ତ୍ତି କୋଣାର୍କକୁ ଲେଖକ ଭୁବନମୋହନ ବୋଲି କହିଛନ୍ତି, କୋଣାର୍କକୁ। କେଉଁ ମନ୍ଦିର ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ପୁରୀ ମନ୍ଦିର ନା କୋଣାର୍କ ମନ୍ଦିର? କେଉଁ ମନ୍ଦିର? କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଭାବେ କେଉଁ ମନ୍ଦିରକୁ କୁହାଯାଇଛି? କୋଣାର୍କକୁ, ଲିଙ୍ଗରାଜକୁ, ପୁରୀ ମନ୍ଦିରକୁ ନା ରାଜରାଣୀକୁ? କେଉଁ ମନ୍ଦିରକୁ? ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଭାବେ କେଉଁ ମନ୍ଦିରକୁ? କୋଣାର୍କ ମନ୍ଦିରକୁ କୁହାଯାଇଛି। ହେଲା। ମହାମନ୍ଦିର ବୋଲି କାହାକୁ କୁହାଯାଇଛି? ମହାମନ୍ଦିର ବୋଲି କାହାକୁ କୁହାଯାଇଛି? ଲିଙ୍ଗରାଜ ମନ୍ଦିରକୁ, ପୁରୀ ମନ୍ଦିରକୁ, ରାଜରାଣୀ ମନ୍ଦିରକୁ, କୋଣାର୍କ ମନ୍ଦିରକୁ? କାହାକୁ? କୋଣାର୍କ ମନ୍ଦିରକୁ। ମହାମନ୍ଦିର ବୋଲି କୋଣାର୍କ ମନ୍ଦିରକୁ କୁହାଯାଇଛି। ସବୁଗୁଡ଼ାକ କୋଣାର୍କ ଉପରେ ଯେତିକି କ୍ୱେଶ୍ଚିନ୍ ଅଛି, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ମନେ ରଖ। ହେଲା। ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? କାହାକୁ? କୋଣାର୍କକୁ, ଭୁବନେଶ୍ୱରକୁ, ପୁରୀକୁ ନା ଗଞ୍ଜାମକୁ? କୋଣାର୍କକୁ। ଅତୀତର ମ୍ଳାନ ଶ୍ମଶାନ ବୋଲି ମଧ୍ୟ ଲେଖକ କୋଣାର୍କକୁ ହିଁ ଅଭିହିତ କରିଛନ୍ତି। ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇଯିବାକୁ ଲେଖକ ଘନକୁ କହିଛନ୍ତି? ସାକ୍ଷୀଗୋପାଳ, ପୁରୀ, ଭୁବନେଶ୍ୱର ନା ଜୟପୁର? କେଉଁଠି? ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳର ଧବଳିତ ସଦନଠାରେ ନବଘନ କ୍ଷଣକାଳ ମାନେ ଅଳ୍ପ ସମୟ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। କେଉଁଠାରେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ, କ୍ଷମ ଗୋପବନ୍ଧୁ ବକୁଳବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ପୁରୀଠାରେ, ଭୁବନେଶ୍ୱରଠାରେ, ସାକ୍ଷୀଗୋପାଳଠାରେ ନା କଟକଠାରେ? କେଉଁଠି? ସାକ୍ଷୀଗୋପାଳଠାରେ। ସାକ୍ଷୀଗୋପାଳଠାରେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ, କ୍ଷମ ଗୋପବନ୍ଧୁ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଉନ୍ନତ ଉତ୍କଳର ସ୍ୱପ୍ନ କିଏ ଦେଖିଥିଲେ? ଗୋପବନ୍ଧୁ ଦେଖିଥିଲେ। କେଉଁଠି ଦେଖିଥିଲେ? ସାକ୍ଷୀ ଗୋପାଳରେ। ହେଲା, ତାଙ୍କୁ କ'ଣ କୁହାଯାଇଛି? ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଆଉ କ୍ଷମ। ଶ୍ମଶ୍ରୁଳ ମାନେ କ'ଣ? ଦାଢ଼ିଆ। ଅଶ୍ରୁଳ ମାନେ ସଦାସର୍ବଦା ଦୁଃଖୀ ବା ଲୁହ ଝରୁଥିବା ମଣିଷଟିଏ। ଖର୍ବ ମାନେ ବାଙ୍ଗେରା। କ୍ଷମ ମାନେ କ୍ଷମତାଶୀଳ ବ୍ୟକ୍ତିଟିଏ। କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ଗୋଦାବର୍ଷ ମହାପାତ୍ରଙ୍କୁ, ଗୋଦାବର୍ଷ ମିଶ୍ରଙ୍କୁ, ଗୋପବନ୍ଧୁ ଦାସଙ୍କୁ ନା ନୀଳକଣ୍ଠ ଦାସଙ୍କୁ? କାହାକୁ? ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। ଦଧିଚି ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଗୋପବନ୍ଧୁ ଦାସଙ୍କୁ, କୃପାସିନ୍ଧୁଙ୍କୁ, ଗୋଦାବର୍ଷ ମିଶ୍ରଙ୍କୁ ନା କାଳିନ୍ଦୀ ଚରଣଙ୍କୁ? କାହାକୁ? ଗୋପବନ୍ଧୁ ଦାସଙ୍କୁ। ଦଧିଚି ବୋଲି ଲେଖକ ଗୋପବନ୍ଧୁ ଦାସଙ୍କୁ ଅଭିହିତ କରିଛନ୍ତି। ଉତ୍କଳ କମଳର କେଶରୀ ଭାବେ କାହାକୁ କୁହାଯାଇଛି? ନୀଳାଚଳକୁ, କଟକକୁ, ଗଞ୍ଜାମକୁ ନା ଜୟପୁରକୁ? କାହାକୁ? ନୀଳାଚଳକୁ। ହେଲା, ଉତ୍କଳ କମଳର କେଶର ହେଉଛନ୍ତି କିଏ? ନୀଳାଚଳ। ନୀଳାଚଳ ଧାମକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। ଉତ୍କଳର ଇତିହାସ ଭାବେ କାହାକୁ ଲେଖକ ଅଭିହିତ କରିଛନ୍ତି? ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ, ରାମଚନ୍ଦ୍ରଙ୍କୁ ନା ନୃସିଂହଙ୍କୁ? କାହାକୁ? ଭେରି ଇଜି କ୍ୱେଶ୍ଚନ୍, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଗନ୍ନାଥଙ୍କୁ। ଜଗନ୍ନାଥକୁ ଉତ୍କଳର ଇତିହାସ ଭାବେ ଲେଖକ ଅଭିହିତ କରିଛନ୍ତି। ଜଗନ୍ନାଥ ହେଉଛନ୍ତି କ'ଣ? ଉତ୍କଳର ଇତିହାସ। କାହାକୁ ଲେଖକ ମହାକୃପଣ ବୋଲି ବର୍ଣ୍ଣନା କରିଛନ୍ତି? ଅମ୍ବୁପତିକୁ, ସୂର୍ଯ୍ୟକୁ, କୃଷ୍ଣଙ୍କୁ ନା ରାମଙ୍କୁ? କାହାକୁ? ଅମ୍ବୁପତିକୁ। ହେଲା, 96ର ଅପସନ୍ ହେଉଛି କେଉଁଟା? ଅମ୍ବୁପତି। ଭଲସେ ମନେ ରଖ, ଅମ୍ବୁପତିକୁ ଲେଖକ ମହାକୃପଣ ବୋଲି ବର୍ଣ୍ଣନା କରିଛନ୍ତି। ବିନା କର ପୀଡ଼ନରେ ସେ ବିନ୍ଦୁ ମାତ୍ର ଦାନ କରିନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ସିନ୍ଧୁପାରି ସାଧବର କେଉଁ ଭୂମି ବୋଲି ଜୟପୁରବାସୀଙ୍କୁ କୁହାଯାଇଛି? ଏଇଟା ପ୍ରଶ୍ନ ଆସିବ ଯେ ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ମାନେ ଜୟପୁରବାସୀକୁ କୁହାଯାଇଛି। ଏଠି ପ୍ରଶ୍ନ ଅଛି କ'ଣ? ସିନ୍ଧୁପାରି ସାଧବର କେଉଁ ଭୂମି ବୋଲି ଜୟପୁରବାସୀଙ୍କୁ କୁହାଯାଇଛି? ସ୍ମୃତିପୂତ, ବାଣୀଭୂମି, ଜ୍ଞାନଭୂମି ନା ପବିତ୍ର? କ'ଣ? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରବାସୀଙ୍କୁ କୁହାଯାଇଛି। ହେଲା, ଆମର 97ଟି MCQ ସରିଲା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। ହେଲା, ଆମେ ବୋର୍ଡ଼ ପରୀକ୍ଷା ପାଇଁକି ଏ 97ଟି ଯାହା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ମାନେ ଏ 97ଟା କ୍ୱେଶ୍ଚିନ୍ ଯଦି ଆମେ ମନେ ରଖିଦେବା, ତାହେଲେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଯେଉଁ ବି MCQ ଆସିଲା, ଆମେ ଆରାମସେ ଲେଖିଦେଇପାରିବା। କିଛି ମଧ୍ୟ ଅସୁବିଧା ନାହିଁ କି ଡାଉଟ୍ ମଧ୍ୟ ନାହିଁ। ହେଲା, ଆଲୋଚନା କିପରି ଲାଗିଲା ମୋତେ ଜଣାଇବ। ରହୁଛି, ଧନ୍ୟବାଦ।